ଦୁର୍ଘଟଣା ବଦଳାଇ ଦେଲା ଜୀବନର ମୋଡ଼, ଯାହାପରେ 4 ପ୍ରାଣୀ କୂଟୁମ୍ବଙ୍କ ହସଖୁସି ପରିବାରର ଆକାଶକୁ ଯେମିତି ଦୁଃଖର ବାଦଲ ଢାଙ୍କିଦେଲା। ଶେଷରେ ପରିବାରରେ ରୋଜଗାର କରୁଥିବା ଏକମାତ୍ର ଭେଣ୍ଡିଆଟା ଦୁର୍ଘଟଣାର ଶିକାର ହୋଇ ବିଛଣାରେ ପଡ଼ିଗଲା। ଆଉ ପରିବାରର ବୋଝକୁ କାନ୍ଧରେ ନେଇଥିବା ମୁରବୀଟା ଆଜି ନିଜେ ଯେମିତି ପରିବାର ପାଇଁ ବୋଝ ହୋଇଯାଇଛି। ନାଁ ହେଉଛି ପ୍ରସନ୍ନ ହେମ୍ବ୍ରମ। ଦିନେ ଯାଜପୁର ଜିଲ୍ଲା କାଳିଆପାଣିରେ ଥିବା ଇମ୍ଫା କମ୍ପାନୀରେ କାମ କରୁଥିଲେ। ସେଥିରୁ ଯାହା ଯେତିକି କମାଉଥିଲେ, ସ୍ତ୍ରୀ ଓ ଦୁଇ ପୁଅ ଝିଅଙ୍କୁ ନେଇ ଚଳି ଯାଉଥିଲେ। ହେଲେ ଦିନେ ଡ୍ୟୁଟି ସାରି ଫେରୁଥିବା ବେଳେ କମ୍ପାନୀ ଗେଟ୍ରୁ ମାତ୍ର 500 ମିଟର ଦୂରରେ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାପରେ ଚଲାବୁଲା କରୁଥିବା ମଣିଷଟା ସବୁଦିନ ପାଇଁ ବିଛଣାରେ ପଡ଼ିଯାଇଥିଲା।
ଆପଣଙ୍କ ନାଁଟା?
ମୀନାକ୍ଷୀ ହେମ୍ବ୍ରମ। ମୋ ସ୍ୱାମୀ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ ଦେଲେ ଆମେ ମେଡ଼ିକାଲକୁ ନେଇପାରିବୁ, ଆମ ସ୍ୱାମୀକୁ ମୁଁ ଭଲ କରିପାରିବୁ।
ଆପଣଙ୍କ ନାଁ କ'ଣ?
ଯିଏ ଅସୁସ୍ଥ ଅଛନ୍ତି ସେ ଆପଣଙ୍କର କ'ଣ ହେବେ?
ଆମର ଝିଅ ଜଣେ ଲୋକମାନେ, ଆମର ଝିଅ ଜଣେ ଯେତେବେଳେ ଅସୁବିଧାରେ ପଡ଼ିଲା, ଆଉ କେହି ଅନଉନାହାନ୍ତି, କମ୍ପାନୀ ବି କି ସରକାର ବି। ଆଉ ଝିଅ ପାଇଁ ଦୁଇଟା ନାତୁଣୀ, ବହୁତ କଷ୍ଟରେ ଚଳୁଛନ୍ତି। ଏଥର ଆଉ ସରପଞ୍ଚ ଅନଉନାହିଁ କି କମ୍ପାନୀ ବି ଅନଉନି। ଯେମିତି ଆମର କମ୍ପାନୀ ଯେଉଁ ସରକାର ଯେଉଁ ଯେଉଁ ଡିଲର ଚାଉଳ ସେଟା ଆସ୍ତେ ଆସ୍ତେ ଚଢ଼ଉଛନ୍ତି। ଆଉ ଉଦର ଦିନିଆ ସିନା ଦେବେ, ସବୁଦିନ କ'ଣ ଦେବେ? ଜୁଏଁ ମାନେ ଡ୍ୟୁଟି କଲେ ସିନା ସବୁ ଚଢ଼େଇବେ ତାକୁ। ତେଣୁ ତ ଅଚଳ ହେଇଗଲା, ଆଉ କେହି ଅନଉନାହାନ୍ତି, କେମିତି ଚଳିବ? ଦେଖା ନାହିଁ ତ ଶୋଇଛି ତ ଶୋଇଛି, ନାଇଁ 5 ଚାଲିଥିଲା ତାର ଅବସ୍ଥା। ଆଉ ଆମେ କ'ଣ କରିବୁ? ଆମେ କ'ଣ ପଇସା ନା ଟଙ୍କା ଅଛି ଯେ ଆମେ ଜୁଏଁ କାମ କ'ଣ ନେଇପାରିବୁ?
ସରକାରଙ୍କର ବହୁତ ମାଳ ମାଳ ଯୋଜନା ଅଛି, ତଥାପି ଚିକିତ୍ସା ଅଭାବରୁ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି ପ୍ରସନ୍ନ ହେମ୍ବ୍ରମ।
ଦୁର୍ଘଟଣାରେ ଶିକାର ହେବା ପରେ ଅଭାବ ଅନାଟନ ଭିତରକୁ ପ୍ରସନ୍ନ ଓ ତାଙ୍କ ପରିବାର ଠେଲି ହୋଇଯାଇଥିବା ବେଳେ ସେ କାମ କରୁଥିବା ଇମ୍ଫା କମ୍ପାନୀ ପକ୍ଷରୁ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ମିଳିନାହିଁ।
ସରକାରଙ୍କୁ ଅନୁରୋଧ କରୁଛି, ମୋ ବାପାଙ୍କୁ ସାହାଯ୍ୟ କରନ୍ତୁ। ବାପାଙ୍କର ଦେହ ଭଲ ନାହିଁ, ଆମେ କେମିତି ପାଠ ପଢ଼ିବୁ?
ମୋ ନାଁ ହେଉଛି ମୋହନ ସିଂ ହେମ୍ବ୍ରମ। ସେ ଏମ୍ପା କମ୍ପାନୀରେ ଚାକିରି କରୁଥିଲା। ସେ ରାତିରେ ଡ୍ୟୁଟି ଯାଇଥିଲା। ଡ୍ୟୁଟି ଆସିଲା ବେଳେ ତାର ସେ ଏମ୍ପା ମାଇନ୍ସରୁ 500 କି 600 କିଲୋମିଟର, 500 କି 600 ମିଟର ଭିତରେ ତାର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ତାର ଗୋଡ଼ ହାତ ଟୋଟାଲ ଚାଲୁନି ଏପର୍ଯ୍ୟନ୍ତ। 5 ମାସ ହେଲାଣି ଖଟରେ ପଡ଼ିକି ରହିଛି। ଆଉ ପଇସା ପତ୍ର ଅଭାବ ଯୋଗୁରୁ ମାନେ ମେଡ଼ିକାଲକୁ ବି ନେଇପାରୁନି। ଏଟା ଅସୁବିଧା। ପୁଣି କମ୍ପାନୀ କି ଗଭର୍ଣ୍ଣମେଣ୍ଟର ସହାୟତା ବି ମିଳୁନି। ଆଉ କେମିତି କ'ଣ କରିକି ମେଡ଼ିକାଲ ନେବୁ? ହଉ କିମ୍ବା ସରକାରୀ ହଉ କିମ୍ବା ବେସରକାରୀ ହଉ, କୌଣସି ସଂସ୍ଥାରୁ ଯଦି ସାହାଯ୍ୟ ମିଳନ୍ତା, ତେବେ ଆମ ଭାଇକୁ ଭଲ କରିପାରନ୍ତୁ।
ପ୍ରସନ୍ନ ହେମ୍ବ୍ରମ। ମୁଁ ଏମ୍ଫାରେ ଡ୍ୟୁଟି କରୁଥିଲି ଆଉ ସେକେଣ୍ଡ ସିଫ୍ଟ ଯାଉଥିଲି। ରାତି 10ଟା ବେଳେ ଛୁଟି ହେଲା ପରେ ଆସିଲା ବେଳେ 400 ମିଟର ଆକ୍ସିଡେଣ୍ଟ ହେଇଥିଲା ଆଉ ଗାଡ଼ିରୁ ପଡ଼ିଥିଲି।
ଆପଣ ଯେଉଁ କମ୍ପାନୀରେ କାର୍ଯ୍ୟ କରୁଥିଲେ, ସେ କମ୍ପାନୀ ତରଫରୁ ଆପଣଙ୍କୁ କିଛି ସହାୟତା ମିଳିଛି ନା ମିଳିନି?
ଆଉ କିଛି ମିଳିନି। ସରକାରୀ ତରଫରୁ ବି କିଛି ମିଳିନି। ମାଇନ୍ସରେ ଦିଆହେଇଥିଲା ସବୁ ଲେଖିକି, ଆଉ କିଛି ଆଉ ଇଏ କଲେନି। ସରପଞ୍ଚ ଜାଣିଛନ୍ତି, ଜଣା ହେଇଥିଲା, କିଛି ଦେଇନି। 5 ମାସ ଖଣ୍ଡେ ହେଲା ପଡ଼ିକି ରହିଛି। ଆଉ EPF ପଇସାରେ ଉଠେଇକି ଘରଟା ଚଳଉଛୁ ଆଉ।
କମ୍ପାନୀରେ କାର୍ଯ୍ୟ କରୁଥିଲେ, କେତେ ବର୍ଷ ହେଲାଣି କାର୍ଯ୍ୟ କରୁଥିଲେ?
ପାଖାପାଖି ଦେଢ଼ ବର୍ଷ ଖଣ୍ଡେ ହବ।
ଯାଜପୁର ଜିଲ୍ଲା କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।